ଓକେ, ତ ଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବତେଇଦେବି ଯେ ଆମେ ଫେସବୁକ୍ରେ ଯିଏ ନ୍ୟୁ ୟୁଜର୍ସ, ଯିଏ ପ୍ରଥମ ଥର ପାଇଁ କାମ କରୁଛନ୍ତି, ସେମାନେ କେମିତି ଫେସବୁକ୍ରେ ଗ୍ରୁପ୍ ଜଏନିଂ କରିବେ, ତାପରେ ଫ୍ଲାଟ୍କୁ ପୋଷ୍ଟିଂ କରିବେ। ଯେଉଁ ଡାଟା ଆପଣଙ୍କୁ କମ୍ପାନୀ ଦେଇଥିବ, ସେଇ ଡାଟାକୁ କମ୍ପାନୀକୁ କେମିତି ପୋଷ୍ଟିଂ କରିବେ ପ୍ରତିଦିନ ହିସାବରେ। ଫେସବୁକ୍ ଯିବ ଆପଣ ଆପଣଙ୍କ ଫେସବୁକ୍ ଆଇଡ଼ିକି, ସେଠି ସର୍ଚ୍ଚ ଅପସନ୍ ଅଛି। ଦେଖନ୍ତୁ, ଏଠି ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ଅପସନ୍ରେ ଆପଣଙ୍କୁ ଯେଉଁ ଦିଆହେଇଥିବ ଫ୍ଲାଟ୍ ଗ୍ରୁପ୍ସ ନାଁ ଗୁଡ଼ାକ, ସେ ଗ୍ରୁପ୍ ଏଠି ଆପଣ ସର୍ଚ୍ଚ କରିବେ। ଯେମିତିକି ଫ୍ଲାଟ୍ ଆଣ୍ଡ ଫ୍ଲାଟ୍ ମେଟ୍ ଲେଖିଲାକୁ ଆସିଲା ବାଙ୍ଗାଲୋର। ତ ଏଠି ମୁଁ ବାଙ୍ଗାଲୋର କ୍ଲିକ୍ କଲି। ତ ଏଇଠି କିଛି ଗୋଟେ ଏଠି ଗ୍ରୁପ୍କୁ ପଳେଇବା। ଗ୍ରୁପ୍ ଗଲା ପରେ ଏଠି କେତେ ଗୁଡ଼ିଏ ଗ୍ରୁପ୍ ଆସିଲା ଦେଖନ୍ତୁ। ମୁଁ ଅଲରେଡ଼ି ଜଏନିଂ ହେଇଛି ବୋଲି ମୁଁ ଜଏନ୍ ଲେଖିଛି। ଯେଉଁଗୁଡ଼ା ଜଏନ୍ ହେଇନି, ତ ମୁଁ ଆପଣଙ୍କୁ ଗୋଟେ ଜଏନ୍ କରିକି ଦେଖେଇ ଦେଉଛି। ଏଥିରେ ଯେମିତି ଏଇଟା ଅଛି, ଏଠି flat and flatmate Bangalore less deposit join। ଆକୁ ମୁଁ ଜଏନ୍ କଲି। ଜିଲ୍ଲା ଗ୍ରୁପ୍ ଜଏନିଂ, ଜଏନ୍ ଗ୍ରୁପ୍। ମୁଁ ମୋ ନାଁରେ ଜଏନ୍ ଗ୍ରୁପ୍ କଲି। କଲା ପରେ ସେ କିଛି କେତେ ଗୁଡ଼ିଏ ଆଇଡ଼ି ଅଛି ଯିଏ ଡାଇରେକ୍ଟ ନେଇଯାଏ, ଆଉ କେତେ ଗୁଡ଼ିଏ ଆଇଡ଼ି ଅଛି, ଗ୍ରୁପ୍ ଅଛି, କେତେ ଗୁଡ଼ିଏ ଗ୍ରୁପ୍ ଅଛି ଯିଏ ଡାଇରେକ୍ଟ ନେଇଯାଏ, ଆଉ କେତେ ଗୁଡ଼ିଏ ଗ୍ରୁପ୍ ଅଛି ଯିଏ ତୁମକୁ କିଛି କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼େ। ତ ସେ କୋଶ୍ଚିନ୍ ଆନ୍ସର୍ କେମିତି ଦିଆଯିବ, ଇଏ ତୁମକୁ ଆମର ପିଲା ତୁମକୁ ବତେଇଦେବେ। ତୁମ କୋଶ୍ଚିନ୍ ଆନ୍ସର୍ ତୁମକୁ ଦିଏ, ତୁମେ ଜଷ୍ଟ ଖାଲି କପି ପେଷ୍ଟ କରିବା କଥା। ଯେମିତି ଲେଖିଲା, ତା କୋଶ୍ଚିନ୍ ହେଲା, "Which area are you looking for flat to rent out your flat?" ଯେଉଁ ଲେଖା ହେଇଛି ଏଇଠି ନିଅ ହେଲା, ଉପରେ ଯେଉଁ ଲେଖା ହେଇଛି ଏଇଟାକୁ ଆମେ ଜଷ୍ଟ ଫଲୋ କେଉଁ। ତ ଆମକୁ ସେ ତୁମକୁ ଡାଟା ଆସିଥିବ କ'ଣ ଯେମିତି, "Which area are you looking for?" ତ ଆମକୁ ଇନ୍ଦିରାନଗର, ଇନ୍ଦିରାନଗର, ଜଷ୍ଟ ଇନ୍ଦିରା ନାଁ ଦେଲ ଇନ୍ଦିରାନଗରରେ। ଗ୍ରୁପ୍ ରୁଲ୍ସ ଯାହା ଅଛି ଆମକୁ କ୍ଲିକ୍ କରିଦେବା। "I agree to the group rules." Group rules ଯେମିତି ଅଛି, "No promotion of spam, give more." ମତଲବ ହେଲା କ'ଣ, ପ୍ରଥମ କୋଶ୍ଚିନ୍ ହେଲା କ'ଣ ନା ନୋ ପ୍ରମୋସନ୍ ଅର୍ ସ୍ପାମ୍। ତ ଆପଣ ଏଥିରେ କିଛି ଖରାପ ଜିନିଷ ପକାଇବେନି କି କିଛି ଏଠି ବକାବକି କି ଗାଳି ଗୁଲଜ କିଛି କାହାକୁ କରିବା ଦରକାର ନାହିଁ। ଆପଣଙ୍କ କାମ ଯାହା ଆପଣ କରିବେ। No hate speech or bullying। କିଛି ଆପଣ ମୁଁ କହିଲେ ଗାଳି ଫାଳି କରିବେନି, କାହାକୁ କିଛି ବକାବକି କରିବେନି। ବି କାଇଣ୍ଡ ଆଣ୍ଡ କର୍ଟିୟସ୍। ଆପଣ ନିଜ ସଚେତନ ସହିତ ଆପଣ ନିଜ ନିଜ ଫେସବୁକ୍କୁ ସୁରକ୍ଷିତ ରଖନ୍ତୁ ହେଲା। ରେସପେକ୍ଟ ଏଭ୍ରିୱାନ୍, ସମସ୍ତେ ସମ୍ମାନ ଦିଅନ୍ତୁ। ଏସବୁ ଜିନିଷ ତ ଓକେ ଅଛି କହିକି ଆମେ ସବମିଟ୍ ହେଲା। ଇଏ ଆମର ଅଲରେଡ଼ି ସବମିଟ୍ ହେଇଗଲା। ସବମିଟ୍ ହେଲା ପରେ ସେ ଆମକୁ ଅଲରେଡ଼ି ନେଇଗଲା, ଆକ୍ସେପ୍ଟ କରିଦେଲା। ଆସିଲା କଲା ପରେ ତାହେଲେ ଆମେ ଏଇଠି ପୋଷ୍ଟିଂ କରିପାରିବା। ସେମିତି ଇଏ ଗୋଟେ ଗ୍ରୁପ୍ ଜଏନିଂ ହେଲା। ଆଉ ସେମିତି ଅଛି, ଆଉ ଗୋଟେ ଜଏନିଂ କରିଦେବି। ଜଏନିଂ ହେଲା ଏଇଟା। ସେମିତି ମୋତେ ଯେଉଁଟା ମୋର ଜଏନିଂ ନ ହେଇଛି, ସେମିତି ଆପଣମାନେ ଗୋଟେ ଗୋଟେ ଖୋଜି ଖୋଜି ପ୍ରତିଦିନ ଜଏନ୍ କରିବେ। ଏଇଟା ଜଏନ୍ ହେଇନି, ଜଏନ୍ ଗ୍ରୁପ୍। ଏବେ କିଛି କୋଶ୍ଚିନ୍ ପଚାରିଲା, "Add 50 member in this group and will put your post." ସିଏ କହୁଛି ତୁମେ 50 ଲୋକ ଏମିତି ଆଡ଼୍ କଲେ ତ ତୁମେ ଯାହା ପୋଷ୍ଟିଂ କରିବ, ତୁମେ ଆମେ ଆମ ଗ୍ରୁପ୍ରେ ତୁମକୁ ଆମେ ଟପ୍ ରଖିବୁ। ତ ଆମେ ଜଷ୍ଟ ନର୍ମାଲ୍ ଓକେ କରିକି ସବମିଟ୍ କରିଦେବା ଦରକାର। ଆଉ କିଛି କରିବା ଦରକାର ନାହିଁ, ଖାଲି ଜଷ୍ଟ ଓକେ କରିକି ସବମିଟ୍ କରିବା ଦରକାର। ତୁମେ କର ନ କର ସେଟା ମତଲବ ନାହିଁ, ତୁମ ଇଚ୍ଛା, ତୁମେ କଲେ କରିବ, ନହେଲେ ନାହିଁ। ଓକେ, ସେମିତି ଏଇଟା ପୁଣି ପୁନେ ଚଳିବ। ଯେଉଁ ଏଇଟା ତୁମକୁ ଦରକାର ସେଇଟା ତୁମେ ଦେଇପାରିବ। ଆମକୁ ଦରକାର ଅଲ୍ ଓଭର ଇଣ୍ଡିଆ ଗ୍ରୁପ୍ରେ ଆମେ ଜଏନିଂ ହେବା ଦରକାର ଆମ ଆଇଡ଼ିକି ହେଲା। ତ ସେମିତି ଡିଟୋ ଏଇଟା ବି ଜଏନ୍ କରିବ। ଆସିଲା, "Reason for joining this group in order to join, answer in compulsory." ସେ କହିଲା ଯଦି ତୁମକୁ ଏମିତି ରିଜନ୍ ଯେଉଁ ଜଏନ୍ ହେବାର କାରଣ କ'ଣ ନା, ଏଇଟା ଆମେ କ'ଣ କିପ୍ ଅପଡ଼େଟ୍, ତୁମକୁ କୋଶ୍ଚିନ୍ ଦିଆ ଆନ୍ସର୍ ଦିଆହେଇଥିବ, keep update for any new flat। କିଛି ନୂଆ ଫ୍ଲାଟ୍ ଯଦି ଆମକୁ ଆସିଲା ବେଲେ ଆମେ ଆମକୁ ଅପଡ଼େଟ୍ ରହିବାକୁ ପଡ଼ୁଛି। Abide by ruling or getting permanently banned, reply with confirm yes if you are understood these rules. Yes. ସେ କହୁଛି ତୁମେ କେବଳ ଫ୍ଲାଟ୍ ଜିନିଷ କରିବ, କିଛି ଖରାପ ଜିନିଷ ଯେମିତି ଆରଟା ଯେମିତି ଗ୍ରୁପ୍ ରୁଲ୍ସ, କିଛି ଖରାପ ଜିନିଷ କହିବାନି, କାହାକୁ ସ୍ପିଚ୍ କରିବାନି, ଏସବୁ ଜିନିଷ ଆମକୁ କରିବାକୁ ପଡ଼ିବ। Okay, you have to answer the questions in order approval into group admins. Yes, sure. Okay, submit ହେଲା। Ditto second, join group, join group, join. ସେ କୋଶ୍ଚିନ୍ ପଚାରିଲାନି। ଏମିତି କେତେ ଗୁଡ଼ିଏ ଅଛି କୋଶ୍ଚିନ୍ ପଚାରିବା, ଏମିତି କେତେ ଗୁଡ଼ିଏ କୋଶ୍ଚିନ୍ ପଚାରିବା ନାହିଁ ହେଲା। ଇଏ ହେଲା, ଇଏ ଭିଡ଼ିଓଟା ହେଲା କ'ଣ ଆପଣମାନେ କେମିତି ଜଏନିଂ କରିବେ ଗ୍ରୁପ୍। ପୁଣି ପଛକୁ ଆସ କରି ବୁଝିଲ ନା କେମିତି କଲେ ବୋଲି। ପ୍ରଥମେ କ'ଣ କଲେ? ପ୍ରଥମେ ସର୍ଚ୍ଚ ପଡ଼ିଲେ, ଏଇ ଯେଉଁ ସର୍ଚ୍ଚ ଅପସନ୍ କଲେ, ସର୍ଚ୍ଚ ଅପସନ୍ ଯାଇକି ଯେଉଁ ଯେଉଁ ନାଁ ଯାଏ ତୁମେ ତାକୁ ସର୍ଚ୍ଚ କରିକି ତୁମେ ଗ୍ରୁପ୍ ଜଏନିଂ କଲ। ଓକେ, ଚାଲ ନେକ୍ସଟ ଭିଡ଼ିଓରେ ମୁଁ ବତାଉଛି ଜଏନିଂ ହେଇସାରିଲା ପରେ କମ୍ପାନୀ ତୁମ ଯେଉଁ ଡେଟା ତୁମକୁ ଦେବ ପୋଷ୍ଟିଂରେ, ତାକୁ ତୁମେ କେମିତି ପୋଷ୍ଟିଂ କରିବ ତୁମ ଆଇଡ଼ିରେ। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ବନେଇକି ଦେଖେଇ ଦେଉଛି। ନାଇଁ, ଯଦି ଏଇ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ଚାହୁଁଛ ତ ପୁଣି ଠିକ୍ ଅଛି, ଏଇ ଭିଡ଼ିଓରେ ମୁଁ କଣ୍ଟିନ୍ୟୁ କରିଦେଉଛି। ତ କେମିତି ଗ୍ରୁପ୍ ଜଏନିଂ କଲ, ଗ୍ରୁପ୍ ଜଏନିଂ କଲେ କରିକି କେମିତି ତୁମେ ପୋଷ୍ଟିଂ କରିବ। ଗୋଟେ ପ୍ରପର୍ଟି ହଉ, ଗୋଟେ ଫ୍ଲାଟ୍ ହଉ, ତୁମେ ତାକୁ ପୁଣି ପୋଷ୍ଟିଂ କରିବ ତୁମ ଗ୍ରୁପ୍ ଜଏନ୍ ସରିଲା ପରେ। ଅଲରେଡ଼ି ତୁମେ ଗ୍ରୁପ୍ ଜଏନ୍ କରିଦେଇଛ, କଲା ପରେ କିଛି ଗ୍ରୁପ୍ ଜଏନ୍ ତୁମର କ'ଣ, ମନେକର ତୁମର କିଛି ଗ୍ରୁପ୍ ତୁମର କ'ଣ ହେଇଛି ନା, ସେମାନେ ତୁମକୁ ଆକ୍ସେପ୍ଟ କଲେ। ଆକ୍ସେପ୍ଟ କଲା ପରେ କ'ଣ ହେଲା? ତୁମେ ବର୍ତ୍ତମାନ ସେଇ ଗ୍ରୁପ୍ରେ ତୁମକୁ ଯେଉଁ ଡେଟା ଦିଆହେବ, ତୁମେ ତାକୁ ପୋଷ୍ଟିଂ କରିବ। ଫ୍ଲାଟ୍କୁ ଯିବ, ଏଇଠି ପୁଣି ସର୍ଚ୍ଚ କରିବ ଯେମିତି flat and flatment Bangalore, flat and Bangalore ଗଲେ ଭାରି ଏଠି ଅଛି ଫ୍ଲାଟ୍ ଆଣ୍ଡ ଫ୍ଲାଟ୍ ବାଙ୍ଗାଲୋର, ଆକୁ କ୍ଲିକ୍ କରିବ। ଆକୁ କ୍ଲିକ୍ କଲା ପରେ ଏଇଠି ତୁମକୁ ଆସିଲା। ଯେତେବେଳେ ଏଇଟା ତୁମ ଓପନ୍ ହେଲା, ଅଲରେଡ଼ି ମୁଁ ଜଏନିଂ ହେଇଛି। ଜଏନିଂ ହେଲା ପରେ ସେମାନେ ଅଲରେଡ଼ି ମୋତେ ଅପସନ୍ ଦେଲେ କି ଏବେ ଆପଣ ଆପଣଙ୍କର ପ୍ରପର୍ଟିକୁ ମାର୍କେଟିଂ କରିପାରିବ। ଓକେ, ତ ଏଇଠି ଆମେ ମାର୍କେଟିଂ କରିବା କ'ଣ ନା "What are you selling" ଲେଖା ହେଇଛି, ସେଠିକି ଯିବା। "What are you selling" କଲା ପରେ ତୁମେ କ'ଣ ବର୍ତ୍ତମାନ ସେଲ୍ କରିବାକୁ ଯାଉଛ? ତ ଆମକୁ କ'ଣ ସେଲ୍ କରିବାକୁ ଯାଉଛି? ଯାହା ଆମକୁ କମ୍ପାନୀ ଆମକୁ ଡେଟା ପ୍ରତିଦିନ ଦେଉଛି, ଆମେ ସେଇ ଡେଟାକୁ ଏଠି ସେଲିଂ କରିବା। ଏଇ ଚାରିଟା ଯେଉଁ ପାଞ୍ଚଟା ଫର୍ମ ଅଛି, ଏ ଫର୍ମ ଫିଲ୍ଅପ୍ କରିଦେଲେ ଆମେ ପ୍ରପର୍ଟିଟାକୁ ପୋଷ୍ଟିଂ କରିଦେଲେ। ଏମିତି ଆମକୁ ଦିନକୁ ଯଦି ଗୋଟେ ଆଇଡ଼ି ଥରେ କଲେ, ଦିନକୁ ପାଞ୍ଚଟା ଆଇଡ଼ିରେ କରିଦେବା। ହେଲେ ପାଞ୍ଚଟା ଆଇଡ଼ିରେ ପୋଷ୍ଟିଂ କରିଦେଲେ, ପାଞ୍ଚଟା ଆଇଡ଼ିରେ ପୋଷ୍ଟିଂ କଲା ମାନେ ଗୋଟେ ଆଇଡ଼ି ମାନେ ପାଞ୍ଚଟା କ୍ଲାଏଣ୍ଟ, ତ ଦିନକୁ 25ଟା କ୍ଲାଏଣ୍ଟ ପାଇଲେ। 25ଟା କ୍ଲାଏଣ୍ଟ ଇଣ୍ଟୁ 5 ଟଙ୍କା ହିସାବରେ ହିସାବ କରିଦିଅନ୍ତୁ କେତେ ଟଙ୍କା ଆପଣ ଖାଲି ଜଷ୍ଟ ଗୋଟେ ଦିନରେ କରିଦେଲେ। ଯଦି ପାଞ୍ଚଟା ଆଇଡ଼ିରେ କଲେ, ଯଦି ଆପଣ ପାଞ୍ଚଟା ଆଇଡ଼ି ଲାଗିବ ଆପଣ ପୋଷ୍ଟିଂ କରିବା ଘଣ୍ଟାଟେ, ଯଦି 50ଟା ଆଇଡ଼ି ତ ସେ ଅନୁସାରେ ଆମେ ପ୍ରତିଦିନ ଆମେ କମେଇବା, ଆପଣଙ୍କୁ ଜାଣିଦେଲେ କେମିତି କମାଉଛନ୍ତି, ହେଲା। ତ ଚାଲ, ଠିକ୍ ଅଛି। ବର୍ତ୍ତମାନ ଏଇଟା ମୁଁ ଫର୍ମ ଫିଲ୍ଅପ୍ କରିଦେଉଛି। What are you selling and price କେତେ ଟଙ୍କା, କେଉଁ ଲୋକେସନ୍, ବାଙ୍ଗାଲୋର ନା କ'ଣ, ତା ଡିସ୍କ୍ରିପ୍ସନ୍ କ'ଣ, ତା ସହିତ ଫଟୋ କ'ଣ। "What are selling" ବୋଲେ କ'ଣ? ଆମ ତ ତୁମକୁ କମ୍ପାନୀ ଚାରିଟାକ ଫର୍ମ ଯାହାର ଆନ୍ସର୍ ଅଛି, ସେ ଚାରିଟା ଫର୍ମ ଆନ୍ସର୍ ତୁମକୁ ବି ସେମାନେ ଦେଇଦେଇଥିବେ, ଯେମିତି ତୁମକୁ ହ୍ୱାଟ୍ସଆପ୍ ଦ୍ୱାରା ତୁମକୁ ଦେଇ ଦେଉଛନ୍ତି। ମୋ ହ୍ୱାଟ୍ସଆପ୍ ଯାଆନ୍ତୁ, ମୋ ହ୍ୱାଟ୍ସଆପ୍ ଆସିଲା, କ୍ଲାଏଣ୍ଟ ଲିଡ୍ ଆମକୁ ଏ ଡେଟା ଦେଇଦେଲେ କି ତୁମକୁ ଏଇ 1 BHKକୁ ମାର୍କେଟିଂ କରିବାର ଅଛି। ଇଏ ତାଙ୍କ ଟାଇଟଲ୍ ଯେଉଁ what ଆର୍ ସେଲିଂରେ ପ୍ରଥମେ ଆସିଲା ହାରି, ଆକୁ ଡେଟାକୁ ମୁଁ କପି କରିଦେଲି। କପି କରିଦେଇକି ମୁଁ ଆସିଲି, ଏଠି ପକାଇଦେଲି। ନା, ମୁଁ ବର୍ତ୍ତମାନ ସେଲ୍ କରିବାକୁ ଚାହୁଁଛି ଏଇ ଜିନିଷଟା କ'ଣ ନା 1 BHK new luxury flat rent, semi furnish flat, EGL, ଏଇ ଲୋକେସନ୍ ପାଖରେ ସବୁ ଅଛି କହିକି ମୁଁ ଆକୁ ପୋଷ୍ଟିଂ କରିଦେଲି। ପ୍ରାଇସ୍ କେତେ ଆମକୁ ସେ ଦେଇଦେଇଥିବେ, 20,000 ଟଙ୍କା ଦେଇଦେଲେ। ବାଙ୍ଗାଲୋର ଲୋକେସନ୍ ଆମ ଅଲରେଡ଼ି ନଥିବ ବୋଲେ ଆମେ ନେବା, ତ ଆମ ଏ ଲୋକେସନ୍ ଆମକୁ ଦେଇଦେଇଥିବେ, MURU, ମନେକର ମୁରୁଗେଶ୍ୱର ଲୋକେସନ୍ ଆମକୁ ସେ ଦେଇଦେଇଛନ୍ତି, ତ ଆମେ ମୁରୁଗେଶ୍ୱର ଲୋକେସନ୍ ନେଇଗଲେ, ନେଇକି ଆପ୍ଲାଏ କରିଦେଲେ, ହେଲା। ଲୋକେସନ୍ ପରେ ତାପରେ ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ ପାର୍ଟରେ ଆମକୁ ପୁଣି ସେ ଆମକୁ ପୁଣି ଦେଇଦେଇଥିବେ। ଡେସ୍କ୍ରିପସନ୍ ପାର୍ଟରେ କ'ଣ ଆମର ଏଇଠି ଅଛି ଡେସ୍କ୍ରିପସନ୍ ପାର୍ଟ, ଏଇଟା ଆମର ଡେସ୍କ୍ରିପସନ୍ ପାର୍ଟ। କପି କରିଦେଲି, କପି ଡେସ୍କ୍ରିପସନ୍ ମୁଁ ଆସିଲି ଏଠି ପେଷ୍ଟ କରିଦେଲି। ତ ଏତିକି ଆମ ଦରକାର ନାହିଁ, ଏତିକି ମୁଁ କାଟି ଦେଉଛି। ଓକେ, ତ ଏବେ ପୁରା ଡେସ୍କ୍ରିପସନ୍ ଆପଣମାନଙ୍କ ଆସିଲା ହାରି। ଫଟୋ, ତାପରେ ଫଟୋ ଚୁଜ୍ କରି ଦେଇଦେବ। ଯେଉଁ ଯେଉଁ ଫଟୋ ଆପଣଙ୍କ କମ୍ପାନୀ ଆପଣଙ୍କୁ ଦେଇଥିବ, ସେଇ ଅନୁସାରେ ଆପଣ ସେଇ ଫଟୋ ଗୁଡ଼ାକ ଏଠି ଦେଇଦେବେ, କରିଦେବେ। ଫଟୋ ଗଲା ଆପଣ ସେ ଅଟୋମେଟିକ୍ ଆପଣ ଫଟୋ ଯେଉଁଠି ସେ ଫଟୋକୁ ନେଇପାରିବ। ମୁଁ ଦୁଇଟା ଦେଲି, ତିନିଟା ଦେଲି, ଚାରିଟା ଦେଲି, ପାଞ୍ଚଟା ଦେଲି, ଛଅଟା ଦେଲି, ସାତଟା ଦେଲି, ଦେନ୍ ନେକ୍ସଟ କରିଦେଲି। ଦେଖନ୍ତୁ, ଫଟୋ ଆସିଲା ହାରି, ପୋଷ୍ଟିଂ ଆସିଲା ହାରି, ଫଟୋ ଆସିଲା ହାରି। ଦେନ୍ ନେକ୍ସଟ। ନେକ୍ସଟ କଲା ପରେ ମୋତେ କ'ଣ ଆଇଲା? ମୁଁ ଅଲରେଡ଼ି ଯେଉଁ ଗ୍ରୁପ୍ରେ ପୋଷ୍ଟିଂ କରିଛି, ସେଇଟା ଅଲରେଡ଼ି ଠିକ୍ ମରା ହେଇଯାଇଛି। ଦେଖନ୍ତୁ ଉପରଟା ମାର୍କେଟ ପ୍ଲେସ୍ ବି ମୋର ଅଛି ବୋଲି ମୋ ମାର୍କେଟ ପ୍ଲେସ୍ ବି ଠିକ୍ ହେଇଯାଇଛି। ବାକି ଯେଉଁ ଆପଣ ଯେଉଁ ଗ୍ରୁପ୍ ଜଏନିଂ କରିଥିବେ, ଜଏନିଂ କରି କରି ମନେ ଯେତେଟା ଆପଣ ସେଇଟା ଗ୍ରୁପ୍ ଜଏନିଂ କଲା ପରେ ଯେତେଟା ଗ୍ରୁପ୍ ଆପଣଙ୍କୁ ଆକ୍ସେପ୍ଟ କରିଥିବ, ସେତିଟା ଗ୍ରୁପ୍ରେ ହିଁ ଆପଣ ପୋଷ୍ଟିଂ କରିପାରିବେ। ଦେଖନ୍ତୁ ମୋର କେତେ ହେବ, ମିନିମମ୍ 150 କି 200 ହେବ ଅଛି ଏଇଠି ଜଏନିଂ କରିବା ପାଇଁ। ଅଲରେଡ଼ି ଜଏନିଂ ସରିଯାଇଛି, ଜଏନିଂ ପୋଷ୍ଟିଂ। ତ ମୁଁ କ'ଣ କରିବି? ସବୁତିକ ଆଣିକି କ'ଣ କରିବି? ଏଥିରେ ପୋଷ୍ଟିଂ କରିଦେବି। ଯେତିକି ଗ୍ରୁପ୍ ମୁଁ ଜଏନିଂ କଲି, ସବୁତିକ ଗ୍ରୁପ୍ ଆଣିକି ମୁଁ ସବୁ ଏଥିରେ ମୁଁ ପୋଷ୍ଟିଂ କରିଦେବି। ଏଠି ଯେମିତି ପୁରା ତଳକୁ ପଳାଉଛି ନା, ତଳକୁ ଆଜି ଦେଖୁଛି କେତେ, ଦେଖନ୍ତୁ କେତେ ହେବ ଗ୍ରୁପ୍। ଓକେ, ଏଇଟା ମୁଁ କରିଦେଲି, ଗୋଟେ କରିଦେଲି। ଏମିତି ସବୁତିକ ମୋତେ କରିବାର ଅଛି ବାଛି ବାଛି, ଯେମିତି ବର୍ତ୍ତମାନ ମୁଁ କଲି, ଏଇଠି କରୁଛି ଏବେ। କ୍ଲିୟର୍ ନା? କ୍ଲିୟର୍ ସବୁ ହେଲା, ଜଣେ ହେଲା। ଦେନ୍ ପବ୍ଲିଶ। ତ ସବୁ କଲା, କରିସାରିଲା ପରେ, ସେତିକି ଫର୍ମ ଫିଲ୍ଅପ୍ କରିସାରିଲା ପରେ, ତାପରେ ଫଟୋ ଦେଇଦେଲା ପରେ, ତାପରେ ତାକୁ ମୁଁ ପବ୍ଲିଶ କରିଦେଲି। ପବ୍ଲିଶ କରିଦେଲା ପରେ କ'ଣ ହେବ? ଅଲରେଡ଼ି ଆପଣ ଯେଉଁ ପବ୍ଲିଶ ଅଲରେଡ଼ି ଆପଣ ପୋଷ୍ଟିଂ କରିଦେଲେ। ପୋଷ୍ଟିଂ କଲା ପରେ, ପବ୍ଲିଶ ହେଲା ପରେ ସେ ଅଟୋମେଟିକ୍ ଯେମିତି ଏସବୁ ଗୁଡ଼ା ଯେମିତି କେଉଁମାନେ ସେଠି ଯେମିତି ସୌରଭ ଦ୍ୱାରା କ'ଣ ଇଏ କରିଛି କାଲି, ତାଙ୍କର ଯେମିତି ଦେଖାଉଛି ଡିଟୋ, ସେମିତି ଆପଣଙ୍କର ଏଇଥିରେ ମୁହଁରେ ଏଇଠି ଦେଖ ଆସିଲା। ଆପଣ ଯାହା ପୋଷ୍ଟିଂ କଲେ, ଏଇଟା ଆପଣଙ୍କର ଏଇଟା ଶୋ କଲା। ଓକେ, ତ ଇଏ ଅଲରେଡ଼ି ପଳେଇଲା, ମିନିମମ୍ 2 କରୋଡ଼ 3 କରୋଡ଼ ଲୋକଙ୍କ ପାଖକୁ ହଠାତ୍ ପଳେଇଲା। ଯେଉଁମାନେ ପ୍ରପର୍ଟି ଖୋଜୁଥିବେ ସେଇ ଲୋକେସନ୍ରେ, ତାଙ୍କ ପାଖକୁ ଡାଇରେକ୍ଟ ଏଇଟା ପଳେଇବ। କଲା ପରେ ସେ ତାଙ୍କୁ ଆବଶ୍ୟକ ବେଳେ ସେ ଆପଣଙ୍କୁ ରିପ୍ଲାଏ ଦେବେ। କେମିତି ରିପ୍ଲାଏ ଦେବେ? ଯେମିତି ଏଇଠି ମୋତେ ରିପ୍ଲାଏ ଆସୁଛି, ଦେଖନ୍ତୁ ମାର୍କେଟ ପ୍ଲେସ୍। ଦେଖନ୍ତୁ, ଆଜି ମୋତେ ସକାଳୁ 7ଟାରେ ଗୋଟେ ଆସିଛି, 6ଟା 7ଟା ପାଖରେ ଗୋଟେ ଆସିଛି। ଦେଖ, ଆଜିର ଇଏ ତିନିଟା ମେସେଜ୍, ଚାରିଟା ମେସେଜ୍, ୟାନି କ'ଣ ସକାଳୁ ସକାଳୁ ମୋତେ ଏତିକି ଆସିଲା। ତ ଏଇଠି ମୁଁ କ'ଣ କରିବି? ଇଏ ଅବି ଆଭେଲେବୁଲ୍ ଅଛି କି ନା? ତମେ କହିବ, "Yes, please share your WhatsApp number, I'll share you all the details." Okay, ଇଏ ଯେମିତି ହେଲା ହ୍ୱାଟ୍ସଆପ୍ରେ ଜଏନିଂ, ଆପଣ ଡିଟୋ ସେମିତି ଗୋଟେ ଗୋଟେ କରିପାରିବେ। ଡିଟୋ ଏମିତି କଲେ ଇଏ ଆପଣଙ୍କ କ୍ଲାଏଣ୍ଟ ଆସିଲା। ଇଏ କ୍ଲାଏଣ୍ଟ ଆସିଲା ପରେ ଆପଣଙ୍କ ପ୍ରତି କ୍ଲାଏଣ୍ଟ ହିସାବରେ ଇନକମ୍ ବି ଷ୍ଟାର୍ଟ ହେଇଗଲା। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଯଦି ଡାଉଟ୍ ଅଛି, ତ ଆପଣମାନେ ମୋତେ ପଚାରିପାରିବେ।